ଡଙ୍ଗରି ପଥର ବିସ୍ଫୋରଣ ଓ ସ୍ଥାନାନ୍ତରିତ ପ୍ରତିବାଦରେ ଗଣଧାରଣା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଲ ଓ ସିନାପାଲିର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ସିନାପାଲି ଓ ଖଡ଼ିଆଲର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସିନାପାଲି ବ୍ଲକ ବରଗାଁ ସୀମିତ ସାଲେକେଲା, କୁଲିଙ୍ଗମାଲ, ଖଡ଼ିଆଲ ବ୍ଲକର କିରିକଟା ପଞ୍ଚାୟତକୁ ଜଳ ଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ଓଭର ହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁକା ଡଙ୍ଗରୀ ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁକା ଡଙ୍ଗରୀକୁ ଲିଷ୍ଟ ନେଇଥିବା ଠିକାଦାର ଓ କ୍ରସର ମାଲିକ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହି ପ୍ରତିବାଦରେ ବରଗାଁ ପଞ୍ଚାୟତର ବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ସିନାପାଲି ପୋଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ଏସ୍ପିଏମ୍ ବର୍ଥରେ ଘଟିଛି ଦୁର୍ଘଟଣା।
ପାରାଦୀପ ବନ୍ଦର ପୋତାଶ୍ରୟଠାରୁ 20 କିଲୋମିଟର ଦୂର ସମୁଦ୍ରରେ ଥିବା ଭାସମାନ SPM single point mooring system ବର୍ଥରେ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ଏକ ମାଛଧରା ବୋଟ୍ ବୋଲି ଜଣାପଡ଼ିଛି। ଏସ୍ପିଏମ୍ ନିଷିଦ୍ଧାଞ୍ଚଳରେ ପଶି ଭାସମାନ ତୈଳ ପାଇପ୍କୁ କ୍ଷତି କରିଛି। ପାରାଦୀପ ପୋର୍ଟ ପକ୍ଷରୁ ସେଠାରେ ନିୟୋଜିତ ଥିବା ସିଆଇଏସ୍ଏଫ୍ ସମ୍ପୃକ୍ତ ବୋଟ୍କୁ ଧରି ପାରାଦୀପ ବନ୍ଦରକୁ ଆଣିଛି। ଉକ୍ତ ବୋଟ୍ରେ ଥିବା 13 ଜଣ ସନ୍ଦିଗ୍ଧ।